କଳିଙ୍ଗ ସମାଚାର।
ସମ୍ବଲପୁରରେ ଗୋରୁ ମାଂସ ଚାଲାଣ କଣ୍ଟେନରକୁ କାବୁ କଲେ ଲୋକେ। କଣ୍ଟେନରକୁ କାବୁ କରି ଡ୍ରାଇଭରକୁ ନିଧୁମ ଛେଚିଲେ ସ୍ଥାନୀୟ ବାସିନ୍ଦା। ସମ୍ବଲପୁର ସହରର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଓ ମୋତିଝରଣ ଅଞ୍ଚଳରୁ ଗତକାଲି ସନ୍ଧ୍ୟାରେ ତିନୋଟି କଣ୍ଟେନର ଗୋରୁ ମାଂସ ଚାଲାଣ ହେଉଥିଲା। ତେବେ ସ୍ଥାନୀୟ ଲୋକେ ଖବର ପାଇ ଧନକଉଡ଼ା ଜାତୀୟ ରାଜପଥରେ ଗୋଟିଏ କଣ୍ଟେନରକୁ କାବୁ କରିଥିବା ବେଳେ ଅନ୍ୟ ଦୁଇଟି ଫେରାର ମାରିଥିଲେ। ପରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ତେବେ କାବୁ କରିଥିବା କଣ୍ଟେନର ଡ୍ରାଇଭରକୁ ସ୍ଥାନୀୟ ଲୋକେ ନିଧୁମ ମାଡ଼ ମାରିଥିଲେ। ପରେ ଘଟଣାସ୍ଥଳରୁ ସଦର ଥାନା ପୋଲିସ ପହଞ୍ଚି ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି। ଜବତ କଣ୍ଟେନରରେ 10 କ୍ୱିଣ୍ଟାଲରୁ ଅଧିକ ଗୋମାଂସ ଜବତ ହୋଇଛି। ଏହି କଣ୍ଟେନରଟି ସମ୍ବଲପୁରରୁ କୋଲକାତାକୁ ଗୋମାଂସ ଚାଲାଣ ହେଉଥିବା ଜଣାପଡ଼ିଛି। ସେପଟେ ଅନ୍ୟ ଦୁଇଟି କଣ୍ଟେନର କାବୁ କରିବା ପାଇଁ ପୋଲିସକୁ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ ଧରୁନଥିବା ଅଭିଯୋଗ କରିଛନ୍ତି ହନୁମାନ ଜୟନ୍ତୀ ସମନ୍ୱୟ କମିଟିର କର୍ମକର୍ତ୍ତାମାନେ।
ସୁଧୀର ରଞ୍ଜନ ବହିଦାର, ଷ୍ଟେଟ୍ କନଭେନର, ବଜରଙ୍ଗ ଦଳ।
କାଣା ହେଇଛି ଘଟଣାଟା ଆଉ କାଣା ଆପଣ କ୍ଷୋଭ ପ୍ରକାଶ କରୁଛନ୍ ଆଉ ଆଗକେ କେତେ ଏନ୍ତା ଚଲାନ ହଉଥିବା ବୋଲି ଆପଣ
ଦେଖୁନ୍, ଆଜି ସନ୍ଧ୍ୟା 7ଟାରେ ଆମକୁ ସ୍ଥାନୀୟ ଯୁବକମାନେ ଖବର ଦେଲେ କି ଗୋଟେ ଗାଈଟେ ଗୋଟେ ଗୋମାଂସ ଟ୍ରକ୍ ଧରିଛୁ କଣ୍ଟେନରଟେ, ଯେନ୍ଥିରେ କି ପୁରା ଅଧା ଟ୍ରିପ୍ରୁ ବେଶୀ ଅଛେ ଆଉ ଦୁଇଟା ଗାଡ଼ି ପଲେଇଗଲା ବୋଲି। ତ ଇମିଡ଼ିଏଟ୍ ପୋଲିସକେ ଖବର ଦିଆଗଲା। ଆଣିଲା ପରେ ଜଣା ପଡ଼ିଲା କି ଆଗାଡ଼େ କିଛି ବକ୍ସ ରଖିକିନା ଭିତରେ ଗୋମାଂସ ଚାଲାଣ ହଉଛେ। ଆଉ ଏଇ ଗୋମାଂସଟା ମୋତିଝରା ଆଉ ସୁନାପାଲିରୁ ହିଁ ଚାଲାଣ ହଉଛେ, କାରଣ ଗାଡ଼ିଟା ଧନକଡ଼ା ଆଡ଼ୁ ଆସିଥିଲା ଆଉ ଗାଡ଼ି ୱେଷ୍ଟ ବେଙ୍ଗଲର ନମ୍ବର ଅଛେ, ଗାଡ଼ିଟା ୱେଷ୍ଟ ବେଙ୍ଗଲ ଯାଉଛେ। ଆଉ ତାର ମାଲିକକେ ବି ଆମେ ଫୋନ୍ କଲି। ମୁଇଁ ଫୋନ୍ କଲା ପରେ ମାଲିକ କହୁଛେ କି ନାଇଁ, ବରଫ ଟ୍ରାନ୍ସପୋର୍ଟିଂ କରୁଥିଲେ, କିନ୍ତୁ ବରଫ ଟ୍ରାନ୍ସପୋର୍ଟିଂ ନାଁରେ ଏମାନେ ଦୈନନ୍ଦିନ ଭାବରେ ଗୋ ଚାଲାଣ ହଉଛେ ମୋତିଝିରା ସୁନାପାଲିରୁ। ଆଉ ଆଜି ଦୁର୍ଭାଗ୍ୟବଶତଃ ସ୍ଥାନୀୟ ଯୁବକମାନେ ଯେତେବେଳେ ଜାଣିଲେ, ସ୍ପିଡରେ ଗାଡ଼ି ଗଲା, ମାନେ ଧନକୋଡ଼ା ଭିତରେ ସ୍ପିଡରେ ଗାଡ଼ି ଯିବାର ତାଙ୍କର ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଯେତେବେଳେ ତାକୁ ଅଟକାବାର କୋସିସ କଲେ, ସ୍ପିଡରେ ପଲଉଥିଲା, ତ ସେନ ଅଟକାଲା ପରେ ଜଣା ପଡ଼ିଲା କି ଗୋମାଂସ ପାଖାପାଖି ଅଧା ଟ୍ରିପ୍ରୁ ବେଶୀ ଅଛେ। ତ ଆମର ଦାବି ହଉଛେ, ଏଇଟା ଆଜିର କଥା ନୁହେଁ, ଦୈନନ୍ଦିନ ହଉଛେ, ଦୈନନ୍ଦିନ ସେଇ ଅଞ୍ଚଳରୁ ହିଁ ଗୋମାଂସ ଚାଲାଣ ହଉଛେ କଲିକତାକୁ। ତ ଆମର ଦାବି ହଉଛେ, ଏଥିରେ ଯେନ୍ ମାନେ ସଂଶ୍ଳିଷ୍ଟ ଅଛନ୍ ସେମାନଙ୍କୁ ବି ଗିରଫ କରାଯାଉ ଆଉ କଡ଼ାରୁ କଡ଼ା ତାଙ୍କର ଉପରେ ପଦକ୍ଷେପ ନିଆଯାଉ।
ମୋର୍ ନାଁ ସମୀର ରଞ୍ଜନ ବାବୁ। ମୁଇଁ ହଉଛେଁ ଆମର ଯେନ୍ଟା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଅଛେ, ତାର ସେକ୍ରେଟାରୀ ଅଛେ।
କାଣା ହେଇଛି ଘଟଣାଟା?
ଦେଖୁନ୍, ଘଟଣାଟା ତ ଆପଣ ନିଜେ ବି ଦେଖୁଥିବେ, ଗାଈ ମାଂସ ରପ୍ତାନି ହେଉଥିଲା ସୁନାପାଲି ଅଞ୍ଚଳରୁ ଆଉ ଏଇଟା ବାହାରକେ ବାହାରିଥିଲା। ସ୍ଥାନୀୟ ଲୋକ, ଧନକୋଡ଼ାର ସ୍ଥାନୀୟ ଲୋକମାନେ ସେଟାକେ ଜାଣିଲା ଉତରୁ ତାକେ ଅଟକାଲେ ଆଉ ଗାଈ ମାଂସ ଏଛିନି ସିନ୍ଦୁରପଙ୍କ ଥାନାରେ ସିଜ୍ ହେଇକିରି ଅଛେ। ଆଉ କେତନି କେତେ ପୁରା ଫୁଲ୍ କଣ୍ଟେନର ସିଜ୍ ହେଇକିରି ଅଛେ। ଆଉ ସେନ ଲୋକମାନେ କହୁଛନ୍ ଯେ ତିନିଟା କଣ୍ଟେନର ବାହାରିଛେ। ବାକି ଆମେ ପୁଲିସ ପ୍ରଶାସନକେ କହିବାର ସତ୍ତ୍ୱେ ବି ସେ ଦୁଇ କଣ୍ଟେନରର ପତା ଲଗାବାର ଲାଗି ଚେଷ୍ଟା ବି ନାଇଁ କରବାର ପୁଲିସ ପ୍ରଶାସନ। ବେଲେ ଇନୁ ଜଣା ପଡ଼ୁଛି ଯେ ପ୍ରଶାସନ କେତେ ଗାଈ ମାଂସର ଲାଗି କେତେ ସଚେତନ ଅଛି। ଆଉ ଇଟାକେ ଆମେ ଚାହୁଁଛୁ ଯେ ଗାଈ ମାଂସର ଏଇଟା କାଟବାରଟା ପୁରା ସମ୍ବଲପୁରରେ ବନ୍ଦ ହଉ ଆଉ ପୁଲିସ ପ୍ରଶାସନ ଇତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
Doctor Deepak Kumar Mahanta, Deputy Director, District Veterinary Hospital, Sambalpur.
କ'ଣ ପାଇଁ ଆସିଥିଲେ, କ'ଣ ପାଇଲେ ଏଠି?
ଏଟା ପୋଲିସ ମୋତେ ଇନଫର୍ମ କଲେ ଯେ ଗୋଟେ କଣ୍ଟେନରରେ ମାନେ କିଛି ମାଂସ ଲୋଡ ହେଇକି ଯାଉଛି, ଫୁଲ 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 ମାଂସ ଲୋଡ ହେଇଯାଉଛି। ମୋତେ ଡାକି ଗଲେ, ମୁଁ ଆସିଲି ଆଉ ତାଙ୍କ ସହିତ ଆଉ।
ଟେଷ୍ଟ ରିପୋର୍ଟ ଆଧାରରେ କାଣା ଆମେ କହିପାରିବା?
ସେଟା ବର୍ତ୍ତମାନ ତ ସିଜ୍ ହେଲା ପରେ ତାକୁ ଯୋଉରେ ଆମେ ତାଙ୍କର ଦସ୍ତଖତ ମୋ ଦସ୍ତଖତରେ ଦେବୁ, ତା ସେଟା ପଳେଇବ ଲେବର।
ଦେଖିବାର ପରେ କାଣା ଅନୁମାନ କରୁଛନ୍? ଛେଲି ମାଂସ ତ ଏପରି ଥାଏ ନାହିଁ।
ବଡ଼ ବଡ଼ ପିସ୍, ପୁରା ଫୁଲ ବଡ଼ ବଡ଼ ପିସ୍ ଅଛି ଆଉ।
ନାଇଁ, ଡକ୍ଟରୀ ହିସାବରେ ଆପଣ ବୋଲି କହିପାରିବେ?
ନାଇଁ, ଏତେ ବଡ଼ ସେମିତି ଗେସ୍ କାହିଁ କେମିତି କରିବା? ନାଇଁ, ବଡ଼ ବଡ଼ ଛେଳି ମାଂସ ନାହିଁ ଯେ, କିନ୍ତୁ ଗେସ୍
ଏଇଟା ଛେଲି ମାଂସ କି ଗାଈ ମାଂସ ହେତିକି ଖାଲି ସ୍ପଷ୍ଟ କରନ୍ତୁ।
ସେଟା ମୁଁ କେମିତି କହିବି? ଆସୁ ସିଆଡ଼ୁ।
ଡକ୍ଟର ହିସାବରେ।
ନାଇଁ, ସେମିତି ଗେସ୍ କରି ହବନି।
ଆପଣଙ୍କ ଅନୁଭବ, ଅଭିଜ୍ଞତାରୁ ଆପଣ କାଣା ଲାଗୁଛି ଆପଣଙ୍କୁ?
ନାଇଁ, ସିଆଡ଼ୁ ଆସୁ, ଫରେନ୍ସିକ୍ ଲ୍ୟାବରେଟୋରୀ ଆସୁ ତ କ୍ଲିୟର ଜାଣି ହବ ଆଉ ସେଥିରେ ମୁଁ କାହିଁ କହିବି?
ଡକ୍ଟର ମହନ୍ତ, ଖାଲି ଆମେ ଜାଣିବାକେ ଚାହୁଁଛୁ, ଛେଳି ଏତେ ବଡ଼ ପିସ୍ ଆସେ କି?
ନାଇଁ, ଆସେନି।
ଛେଳି ଏତେ ବଡ଼ ପିସ୍ ଆସେନି। There is the possibility of cow.
ସେଟା ମୁଁ କେମିତି କହିବି? ସିଆଡ଼ୁ ଯାହା ଆସିବ ରିପୋର୍ଟ ଯିବ ଆଉ।
ସମ୍ବଲପୁରରୁ ସରସା ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।